ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସୂତାକଳ ସମ୍ମୁଖରେ 6 ଦିନ ଧରି ଆମରଣ ଅନଶନରେ ବସିଥିବା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଉଠାଇନେଲା ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ନାଉସିରା ଶ୍ରୀ ସାରଳା ସୂତାକଳ ସମ୍ମୁଖରେ ସମାଜସେବୀ ତଥା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଓ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକ ଶ୍ରୀ ସାରଳା ସମବାୟ ବୁଣାକାର ସୂତାକଳକୁ ଋଣମୁକ୍ତ ଓ ପୁନରୁଦ୍ଧାର କରିବା ନିମନ୍ତେ ଆମରଣ ଅନଶନରେ ଦୀର୍ଘ 6 ଦିନ ଧରି ଭୋକ ଉପାସରେ ବସିଥିବା ବେଳେ ଶନିବାର ରାତ୍ରି 11 ଘଟିକା ସମୟରେ ହଠାତ୍ ତିର୍ତ୍ତୋଲ ପୋଲିସର ଏକ ଟିମ୍ ପହଞ୍ଚି ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଉଠାଇ ନେଇ ଆମ୍ବୁଲାନ୍ସରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉପନିର୍ବାଚନରେ ହିମାଂଶୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସେ ସୂତାକଳର ପୁନରୁଦ୍ଧାର କରିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ପ୍ରତିଶ୍ରୁତି ମୁତାବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିବା ବେଳେ 6 ଦିନ ବିତି ଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ତେଣୁ ଆଜି ହିମାଂଶୁକୁ ଉଠାଇନେଲା ତିର୍ତ୍ତୋଲ ପୋଲିସ। ଏହାକୁ କଂଗ୍ରେସ ନେତାମାନେ ବିରୋଧ କରିଛନ୍ତି।
ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ଭାଇ।
BP 100/70 ଥିଲା ତ ହେଲ୍ଥ କମିଶନ କେମିତି ଡିକ୍ଲେୟାର କଲା? ନାଇଁ, ଆପଣଙ୍କୁ ସେ ଲେଖା ଦେଇଥାଇପାରନ୍ତି, ଆପଣ ବି ଇନକ୍ୱାରି କରିବା କଥା ନା। ଆଉ ଯେମିତି ମାନେ ସେମିତି ଆସି ଉଠେଇ ନେବେ, ଜବରଦସ୍ତି କେମିତି ଉଠେଇ ନେଲେ?
ସୁସ୍ଥ ଅଛି। 6 ଦିନ ଧରି ପାଣି ଗ୍ରହଣ କରିନଥିଲେ ମଧ୍ୟ, ପାଣି ବା ଖାଦ୍ୟ ଗ୍ରହଣ କରିନଥିଲେ ମଧ୍ୟ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। କିନ୍ତୁ ରାଜ୍ୟ ସରକାର ଏବଂ ଆମ ଜିଲ୍ଲା ପ୍ରଶାସନ ଆମମାନଙ୍କର ଦାବି କି ବେଖାତିର କରି, ଦାବିକୁ ନିଜର ଟୋଟାଲ ମାନେ ତାକୁ ଅଣଦେଖା କରିକି ଓଲଟି ଆମକୁ ଜୋର ଜବରଦସ୍ତ ଅନଶନ ସ୍ଥଳୀରୁ ଉଠାଇ ଆଣିଛନ୍ତି, ଏଇଆ ଦର୍ଶାଇକି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଯେତେବେଳେ କି ଆମ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ପୋଲିସକୁ ଏକ ଅସ୍ତ୍ର ଭାବରେ ସେମାନେ ବ୍ୟବହାର କରିଛନ୍ତି। ଆଉ ଏ ଜିନିଷଟା ନିଶ୍ଚିତ ଭାବେ ତିର୍ତ୍ତୋଲ ଜନତା ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ଅଛି, ଯେଉଁମାନଙ୍କ ଭବିଷ୍ୟତ ପାଇଁ ଏ ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ଯେଉଁ ଆନ୍ଦୋଳନ କରିଥିଲୁ, ସେମାନେ ଏହାର ବିଚାର ଆଗାମୀ ଦିନରେ କରିବେ ଏବଂ ସାଧାରଣ ଜନତା ନିଶ୍ଚିତ ଭାବରେ ଏହାର ବିଚାର କରିବେ। ଏବଂ ମୁଁ ଏ ଯେଉଁ ଆନ୍ଦୋଳନ କରୁଥିଲି, ଏଇଟା ବ୍ୟକ୍ତିଗତ କେବେ ବି ନଥିଲା। ଏଇଟା ତିର୍ତ୍ତୋଲ ସାଧାରଣ ଜନତା ଏବଂ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ପାଇଁ ଥିଲା। ଆଉ ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋର ଅନଶନ ଏଠିକି ସେମାନେ ଉଠେଇ ଆଣିଥିଲେ ମଧ୍ୟ ଏଠି ମୋର ଅନଶନ ଜାରି ରହିବ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଏବଂ ସହଯୋଗ କାମନା କରୁଛି। ଧନ୍ୟବାଦ।
ଆପଣଙ୍କ ଅନଶନ ଜାରି ରହିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଠି ମଧ୍ୟ ସେ ମେଡ଼ିକାଲକୁ ଉଠାଇ ଆଣିଥିଲେ ମଧ୍ୟ ଏଠି ମଧ୍ୟ ମୋର ଅନଶନ ଜାରି ରହିବ। ସେମାନେ ଯାହା ଟ୍ରିଟମେଣ୍ଟ କରିବା କଥା କରନ୍ତୁ, କିନ୍ତୁ ମୁଁ ଖାଦ୍ୟ ବା ପାଣି ଗ୍ରହଣ କରିବି ନାହିଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।